ରେଖ ନାହିଁ ଯାର, ରୂପ ରେଖ ନାହିଁ ଯାର, ଶୂନ୍ୟ ମନ୍ଦିରେ ବେହାର।
କ୍ଷୋଭର ସହ ସେ କୁହନ୍ତି, ଭଗବାନ ଅନ୍ଧ କରିଛନ୍ତି ବୋଲି ଆମକୁ କ'ଣ ଏ ଦୁନିଆରେ ବଞ୍ଚିବାର ଅଧିକାର ନାହିଁ? ପେଟ ଚାଖଣ୍ଡକ ପାଇଁ ଦୀର୍ଘ 20 ବର୍ଷ ହେଲା କେତେ ଯେ ଯନ୍ତ୍ରଣା ଭୋଗି ସାରିଲେଣି, ତାହା ଶବ୍ଦରେ ବର୍ଣ୍ଣନା କରିବା ଅସମ୍ଭବ। ଏ ଖଞ୍ଜଣିଟେ ନଥିଲେ ମୁହଁକୁ ଦାନା କେମିତି ମିଳିଥାନ୍ତା, ତାହା ଭଗବାନଙ୍କୁ ଜଣା। ଖଞ୍ଜଣି ବଜାଇଲେ ପରିବାରରେ ଚୁଲି ଜଳିବ। ସେଇଥିପାଇଁ ତ ଦୀର୍ଘ 20 ବର୍ଷ ହେଲା ଖଞ୍ଜଣି ବଜାଇ ଭିକ୍ଷା ମାଗୁଛନ୍ତି ସ୍ୱାମୀ ସ୍ତ୍ରୀ। ଏମାନେ ହେଲେ ସୁବର୍ଣ୍ଣପୁର ଜିଲ୍ଲା ଡୁଙ୍ଗୁରିପାଲି ଥାନା କୁଦୋପାଲି ଗାଁର ବିରଞ୍ଚି ସୁନା ଓ ପାର୍ବତୀ ସୁନା। ବିରଞ୍ଚିଙ୍କର ଦୁଇଟି ଆଖିକୁ ଦିଶୁନାହିଁ, ତଥାପି ନିଜର ଦୁଇଟି ପିଲାଙ୍କ ମୁହଁରେ ଆହାର ଯୋଗାଇବା ପାଇଁ ନିତିଦିନ ବିନିକା ସହରକୁ ଆସି ଦୋକାନ ବଜାର ଓ ଘରକୁ ଘର ବୁଲି ଚମତ୍କାର ଖଞ୍ଜଣି ବଜାଇବା ସହ ସୁମଧୁର ଗୀତ ଗାଇ ଭିକ୍ଷା ମାଗିଥାନ୍ତି। ତେବେ ସ୍ୱାମୀଙ୍କ ଆଖିକୁ ଦେଖାଯାଉନଥିବାରୁ ସ୍ତ୍ରୀ ପାର୍ବତୀ ସ୍ୱାମୀଙ୍କ ଆଶାବାଡ଼ି ହୋଇ ତାଙ୍କୁ ବାଟ କଢ଼ାଇ ନେଇଥାନ୍ତି। କିନ୍ତୁ ସରକାର ବିରଞ୍ଚିଙ୍କୁ କେବଳ ଦିବ୍ୟାଙ୍ଗ ଭତ୍ତା 700 ଟଙ୍କା ଦେଇ ଦାୟିତ୍ୱ ସାରି ଦେଇଛନ୍ତି। ହେଲେ ବର୍ତ୍ତମାନ ପର୍ଯ୍ୟନ୍ତ କଳାକାର ଭତ୍ତା ସହ ସରକାରଙ୍କ ମାଳମାଳ ଯୋଜନାରୁ ବଞ୍ଚିତ ରହିଥିବା ଦିବ୍ୟାଙ୍ଗ କୁହନ୍ତି।
କୁଦପାଲି ଆମର ଆଜ୍ଞା ଗାଁ, ସୋନପୁର ଡିଷ୍ଟ୍ରିକ୍ଟ, ସୁବର୍ଣ୍ଣପୁର ଡିଷ୍ଟ୍ରିକ୍ଟ ବଳ ତ, ଆରୁ ଥାନା ଡୁଙ୍ଗରିପାଲି, ପୋଷ୍ଟ ଅଫିସ ରେଙ୍ଗାଲି, ଆରୁ ଲଛିପୁର ଆମର ଫାଣ୍ଡି। ଆମେ ଅନ୍ଧ କଣା ଲୋକ ମାଗି ଯାଚିରି ପରିବାର ପୋଷିକିରି ଆମେ ଚଲୁଛୁ ବାପା, ତମର ମାନଙ୍କର ଧର୍ମରୁ। ଆର୍ କିଛି ସହଯୋଗ ମିଲବା ନାଇଁ, ଖାଲି ଭତ୍ତା 700 ମିଲୁଛି ହେତିନ। କଳାକାର ଭତ୍ତା ବି ନାଇଁ ପାଇବାର୍। ମୁଇଁ କଳାକାର ଗୁଟେ ହେଇଯାଏ, ସାର୍ଟିଫିକେଟ୍ ପାଇଛେଁ 7ଟା, ଦୁଇଥର ଦେଲିନ ସୋନପୁର କଲେକ୍ଟର ଅଫିସରେ, ସେମାନେ ନାଇଁ ଶୁଣବାର୍ ମୋର୍ କଥା। ବୋଲେ ମୁଇଁ ଗୋଟେ କଳାକାର ଆଏ, ମୁଇଁ ଗୋଟେ ଭତ୍ତା ପାଇବାର୍ କଥା, କଳାକାର ଭତ୍ତା ମତେ ନାଇଁ ମିଲବାର୍। ତ ସେଟା ଟିକେ ତମେ ଆପଣ ଟିକେ ସହଯୋଗ କରିବେ।
ତ ଏଇଟା କେମିତି, ଏଇଟା କାର ସାଙ୍ଗେ ଏଇଟା ଯାଉଛ?
ଆମେ ଏଇଟା ତିରି ପୁରୁଷ ଦୁହେ, ହରି ଅର୍ଜୁନ। ଆମେ ଏଇଟା ଦୁହେ ମାଗୁଛୁ ବାପା, ଖାଉଛୁ, ଛୁଆ ଯୋଡ଼େ ଅଛନ୍, ପୋଷୁଛୁ।
ସାତ ସାତ ଥର ସାର୍ଟିଫିକେଟ୍ ପାଇବି କଲେକ୍ଟର ଅଫିସ ଦୌଡ଼ି ଦୌଡ଼ି ତାଙ୍କୁ କଳାକାର ଭତ୍ତା ଟିକକ ମିଳୁନି, ଯେଉଁଥିପାଇଁ ସେ ସରକାରଙ୍କୁ ଅନୁରୋଧ କରିଛନ୍ତି, ଏହି ଅନ୍ଧ ଉପରେ ଟିକେ ଦୟା କରନ୍ତୁ ସରକାର। ବିନିକାରୁ ଦିଲ୍ଲୀପ ସାହୁଙ୍କ ରିପୋର୍ଟ, ଓଡ଼ିଶା ରିପୋର୍ଟର।